ପ୍ରେମ ହେବା ସ୍ୱାଭାବିକ, କିନ୍ତୁ ସେହି ପ୍ରେମ ଯଦି ପୁସ୍ତକ ସହିତ ହୁଏ, ହୃଦୟ ଭାଙ୍ଗିବାର କଷ୍ଟ ନୁହେଁ, କ୍ୟାରିୟର ହେବାର ପୁରସ୍କାର ମିଳିବ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମ ତୁଳାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ୍। ଯେମିତିକି ଥମ୍ବନେଲରେ ଦେଖିସାରିଥିବେ, 2024ର 10 ମାସରେ 10ଟି ଭବିଷ୍ୟତବାଣୀ। କ'ଣ ସେହି 10ଟି ଭବିଷ୍ୟତବାଣୀ? କ'ଣ କିଛି ନୂଆ ପରିବର୍ତ୍ତନ ଅବା ନୂଆ ଅଘଟଣ ରହିବ? କ'ଣ ରହିବ ତୁଳା ରାଶିର ଏହି 10 ମାସ? ଯଦି ଆପଣ ନିଜର ଜାତକ କିମ୍ବା ହାତ ଦେଖାଇବାକୁ ଚାହୁଁଛନ୍ତି, ଚ୍ୟାନେଲର ଡେସ୍କ୍ରିପସନରେ ନମ୍ବର ଅଛି ଅବା ଟେଲିଗ୍ରାମ ଚ୍ୟାନେଲର ରେ ଜଏନ୍ ହୋଇ ମଧ୍ୟ ଆପଣ ସେଠି ମୋତେ ହାତ କିମ୍ବା ଜାତକର ପରାମର୍ଶ ଦେଖାଇ ପାରିବେ ଅବା ନେଇପାରିବେ। ମେ ମାସର ଆରମ୍ଭରୁ ଆପଣଙ୍କର ବୋର୍ଡ଼ରେ ଲେଖାଯାଇଥିବା ଗ୍ରହ ଅନୁସାରେ କିଛି ଗ୍ରହମାନଙ୍କର ପରିସ୍ଥିତି ରହିବ। ଯେମିତିକି ମେ ମାସ ଆରମ୍ଭରୁ 12th ହାଉସ୍ରେ କେତୁ, ସେହିପରି ସିକ୍ସ ହାଉସ୍ରେ ପୁରା ବର୍ଷ ରାହୁ ବିରାଜମାନ ହେବେ, ସେଭେନ୍ଥ ହାଉସ୍ରେ ଗୁରୁ ବୃହସ୍ପତି, ଫିଫ୍ଥ ହାଉସ୍ରେ ସ୍ୱୟଂ ଶନିଦେବ, ଫୋର୍ଥ ହାଉସ୍ରେ ରହିବେ ଶୁକ୍ର ସହିତ ସେହିପରି ମଙ୍ଗଳ ମିଶିକି ଉଚ୍ଚ ହୋଇକି ରହିବେ। ଆରମ୍ଭରୁ ଆପଣଙ୍କର ରାଶିର ସ୍ୱାମୀ ଫୋର୍ଥ ହାଉସ୍ରେ ମଙ୍ଗଳ ଉଚ୍ଚ ଭାବରେ, ତ ପ୍ରଥମ ଭବିଷ୍ୟତବାଣୀ ନିଶ୍ଚୟ କୌଣସି ପ୍ରପର୍ଟି ଉପରେ ଆପଣ ଡିଲ୍ କରିବାର ଯୋଗ ରହିବ। କୌଣସି ନା କୌଣସି କାର୍ଯ୍ୟ କରିବେ, ନିଜର ଚିନ୍ତାଧାରା, ଭାବନା ଓ ଆଇଡ଼ିଆ ସବୁ ମନରେ ଆସିବା ଏବଂ ସେହି କାର୍ଯ୍ୟକୁ ନେଇ ଉଚ୍ଚ ଚିନ୍ତାଧାରା କରିବାର ଯୋଗ ମଧ୍ୟ ରହିବ। ଏସବୁ ନହେଲେ ବି ଟେକ୍ନିକାଲ, ଇଲେକ୍ଟ୍ରିକାଲ ଏସବୁ କ୍ଷେତ୍ରରେ ଆପଣ କିଛି ଉଚ୍ଚ କରି ବସିବେ, କାରଣ ମଙ୍ଗଳ ଗ୍ରହ ଆପଣଙ୍କର ଉଚ୍ଚରେ ଅଛି। ମଙ୍ଗଳର ଫୋର୍ଥ ହାଉସ୍ରେ ଉଚ୍ଚ ହେବା ଅର୍ଥାତ୍ କୌଣସି ଗାଡ଼ି, ଯାନବାହନର ସୁଖ ପ୍ରାପ୍ତି ଆପଣଙ୍କୁ ହେବ। ଶୁକ୍ରଙ୍କର ଫୋର୍ଥ ହାଉସ୍ରେ ଅର୍ଥାତ୍ ଆପଣଙ୍କର ନିଜର ମାତାଙ୍କ ସହିତ ବହୁତ ହି ଭଲ ବଣ୍ଡିଂ, କ୍ଲୋଜ୍ ରିଲେସନ୍, ଗୋଟେ ମଧୁର ସମ୍ପର୍କ ଗୋଟିଏ ମାତା ଏବଂ ସନ୍ତାନ ସହିତ ଯାହା ହୁଏ, ତାହା ହିଁ ହେବ ତୁଳା ରାଶିମାନଙ୍କ ପାଇଁ। ମାତାଙ୍କ ସହିତ ତ ସେମିତିରେ ଭଲ ହୋଇଥାଏ, କିନ୍ତୁ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମାତାଙ୍କ ସହିତ ଟିକେ ଅଧିକ ଆଟାଚମେଣ୍ଟ, ଇମୋସନାଲ ଆପଣ ହୋଇ ବସିବେ ଏହି 10 ମାସ ମଧ୍ୟରେ। ଶନିଦେବ ଫିଫ୍ଥ ହାଉସ୍ରେ ଅଛନ୍ତି, ଜୁଲାଇ ପର୍ଯ୍ୟନ୍ତ ମାର୍ଗୀୟ ରହିବେ। ଜୁଲାଇ ମାସ ପରେ ଆପଣଙ୍କର ବକ୍ରିୟ ହୋଇଯିବେ 6 ମାସ ପର୍ଯ୍ୟନ୍ତ। ଏହାର ଅର୍ଥାତ୍ ଜୁଲାଇ ମାସ ଯାଏଁ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ହି ଭଲ ସମୟ ରହିବ। 30 ବର୍ଷ ପରେ ଏପରି ଯୋଗର ଆସୁଛି। କିଛି ଗୋଟେ ଭଲ ସୁଯୋଗ ଆପଣଙ୍କୁ ମିଳିବ, କୌଣସି ଗଭର୍ଣ୍ଣମେଣ୍ଟ ଜବ୍ର ଚାନ୍ସେସ୍ ମିଳିବ ବା ଫର୍ମ ଫିଲ୍ଅପ୍, ଆଡ଼ମିସନ୍ ଏସବୁ କାର୍ଯ୍ୟର ସୁଯୋଗ ରହିବ। ଏହି ସମୟରେ ଆପଣ କରାଇ ପାରନ୍ତି ଅଥବା ନିଜ ପାଠପଢ଼ାରେ ଅଧିକ ସମୟ ଆପଣ ବିତେଇବାର ସୁଯୋଗ ରହିବ। ନିଶ୍ଚୟ ବିଦ୍ୟାର୍ଥୀମାନେ ସଫଳ ହେବେ, ପାଠପଢ଼ାରେ ସେମାନଙ୍କର ମନ ନିଶ୍ଚୟ ଲାଗିବ। ଚତୁର୍ଥ ଭବିଷ୍ୟତବାଣୀ, ରାହୁ ଆପଣଙ୍କର ସିକ୍ସ ହାଉସ୍ରେ ପୁରା ବର୍ଷ, ଅର୍ଥାତ୍ ରାହୁଙ୍କର 6 ନମ୍ବର ଘରେ ବସିବା ଗୋଟିଏ ବହୁତ ଭଲ ଶୁଭ ସଂକେତ। କାରଣ 6 ନମ୍ବର, ତୃତୀୟ ନମ୍ବର ଏବଂ 11 ନମ୍ବର ଘରେ କୌଣସି ପାପୀ ଗ୍ରହ ରହିଲେ ସେହି ଗ୍ରହର ଅର୍ଥାତ୍ ସେଇ ଘରର କିଛି ଲାଭ ହେବ। ଅର୍ଥାତ୍ ସିକ୍ସ ହାଉସ୍ ହେଉଛି ଆପଣଙ୍କର ରୋଗ, ଋଣ ଏବଂ ଶତ୍ରୁର ହୋଇଥାଏ। ଅର୍ଥାତ୍ ଆପଣଙ୍କର ରୋଗ ଦୂରୀଭୂତ ହେବ, ଶତ୍ରୁ ରାହୁଙ୍କ କାରଣରୁ ଦମନ ହେବେ ଏବଂ ଋଣରୁ ଆପଣଙ୍କୁ ମୁକ୍ତି ମିଳିବ। ପୁନଶ୍ଚ କେତୁ 12 ନମ୍ବର ଘରେ, ଏହା ଏକ ଭଲ ସଂଯୋଗ। ଫରେନ୍ କନେକ୍ଟିଭିଟି, ବିଦେଶ ଗତିବିଧି, ଲଙ୍ଗ ଟ୍ରାଭେଲିଂ, ଫରେନ୍ ଟ୍ରାଭେଲିଂ ଏପରି କିଛି ସମ୍ଭାବନା ରହିବ। କେତୁ 12 ନମ୍ବର ଘରେ ବସିବା ଅର୍ଥାତ୍ ଗୋଟିଏ ସ୍ପିରିଚୁଆଲ କନେକ୍ଟିଭିଟି ଆପଣଙ୍କ ସହିତ କରାଇବ, ଯେମିତିକି ଆପଣ କୌଣସି ଧାର୍ମିକ ଯାତ୍ରାର ସୁଖ ସୁବିଧା ଆପଣଙ୍କୁ ମିଳିପାରିବ ମେ ମାସରୁ ଡିସେମ୍ବର ମାସ ମଧ୍ୟରେ। ଦେବଗୁରୁ ଆପଣଙ୍କର ସେଭେନ୍ଥ ହାଉସ୍ରେ ମେ ମାସ ବେଳକୁ ଏଇଟ୍ ହାଉସ୍କୁ ଆସିସାରିଛନ୍ତି। ଅର୍ଥାତ୍ ଗୁରୁଙ୍କର ସେଭେନ୍ଥ ହାଉସ୍ ଯେତେବେଳେ ଗୁରୁ ଥିଲେ, ସେତେବେଳେ ନିଶ୍ଚୟ ଆପଣଙ୍କ ଭିତରେ ଗୋଟିଏ ମ୍ୟାଚୁରିଟି, ଅର୍ଥାତ୍ ଅଧିକ ଜ୍ଞାନ ସମ୍ବନ୍ଧୀୟ, ଫ୍ୟାମିଲି ସପୋର୍ଟର, ଇନକମ୍ର ବିଭିନ୍ନ ସୋର୍ସ ଆପଣଙ୍କୁ ନିଶ୍ଚୟ ମିଳିଥିବ। ଯେବେ ଗୁରୁ ଏଇଟ୍ ହାଉସ୍କୁ ଆସିଛନ୍ତି ମେ ମାସ ସମୟ ବେଳକୁ, ତ ଗୁରୁ ଆମର ଫ୍ୟାଟ୍, ଲିଭର ଏବଂ ଡାଇଜେସନ୍ କାର୍ଯ୍ୟର ହୋଇଥାନ୍ତି। ଗୁରୁ ଏଇଟ୍ ହାଉସ୍କୁ ଆସିବା ଦ୍ୱାରା ଆପଣଙ୍କ ଶରୀରରେ ଚର୍ବି ବା ଫ୍ୟାଟ୍ ଅଚାନକ ବଢ଼ିବ, ପେଟ ରୋଗ ବା ସମସ୍ୟା ହେଇପାରେ। କିନ୍ତୁ ଏହି ସମୟରେ ଗୁରୁ ଆପଣଙ୍କର ଯେହେତୁ ସେକେଣ୍ଡ ଘରକୁ ଦୃଷ୍ଟି ଦେବେ, ଅର୍ଥାତ୍ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍, କଥା କହିବାର ଶୈଳୀ ବହୁତ ହି ଭଲ ହେବ। ଫ୍ୟାମିଲିକୁ ଯଦି ନେଇ କିଛି ଚିନ୍ତିତ ଥିବେ, ସେସବୁ ଦୂରୀଭୂତ ହେବ।
12 ନମ୍ବର ଘରେ ଦୃଷ୍ଟି, ଅର୍ଥାତ୍ ଯେଉଁ ତୁଳା ରାଶିର ବ୍ୟକ୍ତି ଫରେନରେ ରହୁଛନ୍ତି, ସେମାନଙ୍କର ବହୁତ ଶୁଭ ସମୟ ରହିବ। ଗୁରୁଙ୍କର 12 ନମ୍ବର ଘରେ ଦୃଷ୍ଟି ରହିବ। ଏହି ସମୟରେ ଆପଣଙ୍କ ମାଆଙ୍କୁ ଯଦି କିଛି ଚିନ୍ତା ଥିବ ରୋଗକୁ ନେଇ କିମ୍ବା ଦୁଃଖକୁ ନେଇ, ସେସବୁ ଦୂରୀଭୂତ ହେବ। ପୁଣି ଶନିଦେବ ଜୁଲାଇ ବେଳକୁ ବକ୍ରିୟ ହେବେ, ଯାହାଦ୍ୱାରା ଫୋର୍ଥ ହାଉସ୍ରେ ଶନିଙ୍କର ଲକ୍ଷ୍ୟ ରହିବ। ଫୋର୍ଥ ହାଉସ୍ରେ ଆମର ସୁଖ ସୁବିଧାର ଘର। ଜୁଲାଇ 2024ରେ ନିଶ୍ଚୟ ଆପଣ କୌଣସି ନା କୌଣସି ବାହନ ବା ଯାନବାହନ କିଣିବାର ଦେଖାଯାଇପାରନ୍ତି, ହେଇପାରେ ଆପଣ ସେସବୁ କିଣିବେ, ଯାହାଦ୍ୱାରା ବହୁତ ହି ଭଲ ସମୟ ରହିବ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ଓଭରାଲି କହିବାକୁ ଗଲେ 10 ମାସରେ ଏମିତି କୌଣସି ଖରାପ ସ୍ଥିତି ନାହିଁ। ସବୁ ଗ୍ରହ ଗୁଡ଼ିକ ଆପଣଙ୍କୁ ଭଲ ସୁଫଳ ଦେବେ। ଟିକିଏ ଲଭ୍ ରିଲେସନ୍ ଏବଂ ମ୍ୟାରେଜ୍ ଲାଇଫ୍ରେ ଟିକିଏ ସମାଧାନ କରି ଚାଲିବାକୁ ପଡ଼ିବ, ଯେମିତିକି ଜଗି ରଖି ଚାଲିବାକୁ ପଡ଼ିବ। ଖଣ୍ଡାଧାରରେ ଚାଲୁଥିବା ଭଳି ଆପଣଙ୍କର ଲଭ୍ ରିଲେସନ୍ ଏବଂ ମ୍ୟାରେଜ୍ ଲାଇଫ୍ ହୋଇପାରେ 2024, କାରଣ 2024 ହେଉଛି ଶନିଙ୍କର ବର୍ଷ ଚାଲିଛି। ତେଣୁ ପ୍ରତିଦିନ ଶନିଙ୍କର ମନ୍ତ୍ର ପାଠ କରନ୍ତୁ, ଜୀବନ ସୁଖମୟ ହେବ। ଆଶା କରୁଛି ଆପଣଙ୍କର ଦିନ ଶୁଭ ହେଉ। କିଛି ବନ୍ଧୁଗଣମାନେ ମୋର ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରୁନାହାନ୍ତି। ଆଜି ଭିଡ଼ିଓ ଦେଖି ସାରିଲା ପରେ ଆପଣ ନିଶ୍ଚୟ ଯଦି କିଛି ପ୍ରେଡ଼ିକ୍ସନ୍ରେ ଆପଣଙ୍କୁ ଠିକ୍ଠାକ୍ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ଯଦି ଅଧିକ ଜାତକ ହାତ ଦେଖାଇବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ନିଶ୍ଚୟ ମୋର ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। ଧନ୍ୟବାଦ।